ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ଘର କାମ ଷ୍ଟାର୍ଟ ହେଇଛି। ଆଉ ଏଇଟା ହେଉଛି ଦେଖନ୍ତୁ ପୁରୁଣା କାମ, ପୁରୁଣା ଘର କାମ ସରିଯାଇଛି ଏଇଟା। ସେପଟେ ଇଟା ଥୁଆ ହେଇଛି ଦେଖନ୍ତୁ। ଆଉ ଏପଟେ ବାଲି ମସଲା, ଗୋଟେ ବାଲ୍ଟି ପଥର, ଏଠି ଦେଖ ଲୋକ କାମ କରୁଛନ୍ତି। ଇଟା ଥୁଆ ହେଇଛି, ଗୋଟେ ମେଣ୍ଟାଲ ରଡ଼୍ ସବୁ କିଛି ଅଛି। ଦେଖନ୍ତୁ ଭାଇ ଆମର କେମିତି ମସଲା ନେଉଛନ୍ତି ଦେଖନ୍ତୁ। ଘର କାମରେ କେତେ ଶାନ୍ତି ମିଳେ ତାହା ଆଜି ମୁଁ ଜାଣୁଛି। ଘର କେତେ କଷ୍ଟରେ ହୁଏ। ବଳିଆ ହେଇ ଆମ ଗାଁର ଦେଖନ୍ତୁ କେମିତି ବାଲି ବୋହୁଛନ୍ତି। ଆଉ ଭାଇମାନେ ସାଇକେଲରେ ଆସିଛନ୍ତି, ଭଲ ଲାଗୁଛି। ଚାଲନ୍ତୁ ଦେଖିବା ସେଠି ଆମର ମିସ୍ତ୍ରୀ କେମିତି କାମ କରୁଛନ୍ତି। ଆମର ହେଡ଼ ମିସ୍ତ୍ରୀ ଆସୁଛନ୍ତି। ଘର କାମ ବହୁତ ହି କଷ୍ଟ ହୁଏ। ଘର କାମ ଯେତିକି କଷ୍ଟ, ଘର ହେଇଗଲା ପରେ ଦେବ ଶୋଇଲା ବେଳେ ମନେ ପଡ଼ିବ ଘର କେତେ କଷ୍ଟରେ ହେଇଛି। କ'ଣ ସାରେ? ବିନା ଡ୍ରେସିଂ ପଥର ତଳ ସବୁ ଦେଇଦେବ। ଆଉ ଦେବ ୟା ଉପର ଲେବୁଲ ଯେଉଁ ଡ୍ରେସିଂ ପଥର ଦେଇଦେବ ସବୁ ହେଲା। ଡବଲ ଇଟା ତା ଦେହରେ ଯିବ। ସିମେଣ୍ଟ ଭାଗ ଠିକ୍ ଅଛି ତ? ତଳ କାମ ତ। ଦେବ ସେଠି ଇଟା ଯୋଡ଼ି ହେବ ଟି, ତାକୁ ସଫା କରିଦେଲନି କୋଦାଳରେ।
ଗୋଟେ କୋଦାଳ ଧରିକି ଆସ।
ଭାଇମାନେ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।